ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ପଦ୍ମବନ ଶୋଭା ଦିଶଇ ବୃନ୍ଦାବନ ସମାନ। ରାଧାକୃଷ୍ଣ ଲୀଳା ଲାଗିଛି ଯୁଗ ଯୁଗାନ୍ତେ ଜାଣ। ହେଲେ ଯେଉଁ ପଦ୍ମବନରେ ରାଧାକୃଷ୍ଣଙ୍କର ଲୀଳା ଯୁଗା ଯୁଗାନ୍ତରେ ଲାଗିଛି। ତେଣୁ ପୁଣି ମଧ୍ୟ ମହାପୁରୁଷ କହୁଛନ୍ତି, କହିଲେ ଦ୍ୱାଦଶ କୁଞ୍ଜର ମହିମା ପଦ୍ମ ପୋଖରୀ ଚହିଁ, ନିତ୍ୟ ରାସ ଯେ ଲାଗିବ ସ୍ଥଳ କହି ନୁହଇଁ। କହିଲେ ସୁବାହୁ ଦ୍ୱାପର ଯୁଗର ଲୀଳା ଯାହା ଲାଗିଛି ଏ ପଦ୍ମବନ ମଧ୍ୟରେ। ତେଣୁ ପଦ୍ମବନ ମଧ୍ୟର ଶୋଭା ବୃନ୍ଦାବନ ସମାନ। ତେଣୁ ଏଠି ରାଧାକୃଷ୍ଣଙ୍କ ଲୀଳା ଲାଗିଛି ଯୁଗ ଯୁଗାନ୍ତେ ଜାଣ। ପୁଣି ମଧ୍ୟ କହୁଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଯେଉଁ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂରତି ଘଟ ଘଟରେ ସ୍ଥିତ। ସର୍ବଘଟେ ଉଦୟ ହୋଇଛି ଲୀଳା କରିବା ପାଇଁ, କଳିକିର ଲୀଳା ଲାଗିବ ଶୁଣ ବ୍ରଜତନୟୀ। ତାହେଲେ ଯେତେବେଳେ କଳ୍କୀର ଲୀଳା ଏ ପଦ୍ମ ବନରୁ ଆରମ୍ଭ ହେବ, ଲଳିନ ବନ ଲୁଚିଛି ନେମାଳ ଗ୍ରାମର। ଏ ନେମାଳ ଭିତରେ ଯେଉଁ ଲଳିନ ବନ ଲୁଚିଛି, ଏଠୁ କଳ୍କୀର ଆଦ୍ୟ ଲୀଳା ଆରମ୍ଭ ହେବ। ଯେଉଁ ଲୀଳା କଥା ମହାପୁରୁଷ 500 ବର୍ଷ ତଳେ କହିଥିଲେ, ଏ ନେମାଳ ବଟର ଚିତ୍ର ଦିନେ ବଦଳି ଯିବ। ତେଣୁ ବଦଳିଯିବ ଅର୍ଥ ଏଠି ଗୋଟେ ସ୍ୱତନ୍ତ୍ର ପାଇଆ ଏ କଟକ ବସିବ। ତେଣୁ ଯାହା ମହାପୁରୁଷ ଆଶା କରି ରହିଥିଲେ, ଯାହାକୁ ଭୋଗ କରିନାହାନ୍ତି, ବଟ ଗଛ ମୂଳେ ରହି ତାଙ୍କର ଦୀର୍ଘ ଦିନ ପଳେଇଗଲା ପରେ ଏବେ ଆଜି ହବାକୁ ଯାଉଛି ତାହା ନୂତନ ଚିତ୍ର, ଯାହା କଟକର ପରିଚୟ ମିଳିବ। ତେଣୁ କଟକ କହିଲେ ସୌଧ ଅଟ୍ଟାଳିକା ଯାହା ମାଳିନୀ। ତେଣୁ ପ୍ରତ୍ୟେକ ରାଜ୍ୟ ରାଜଗଡ଼କୁ କଟକର ଆଖ୍ୟା ଦିଆଯାଇଥାଏ। ତେଣୁ ଏ ଧର୍ମ ରାଜ୍ୟର ରାଜଗଡ଼ ହେବାକୁ ଯାଉଛି ଯାହା ନେମାଳ ବଟ, ଏ କଳ୍କୀ ଲୀଳାର ମୂଳ କ୍ଷେତ୍ର କି ମୁଖ୍ୟ କ୍ଷେତ୍ର। ତେଣୁ ଯାହା ହଉ, ଆପଣମାନେ ଦେଖନ୍ତୁ, ସେ ସମୟ ଆସିଛି, ଉପଗତ ହେଇଛି। ଯେତେବେଳେ ସମୟ ଉପଗତ ହେଇଛି, ତାକୁ କିଏ ବା ଅଟକେଇବ? ତେଣୁ ଆଜି ଯାହା ପ୍ରଭୁ କାହା କଣ୍ଠରେ ବସିବେ, କାହାକୁ କ'ଣ କହିବେ, ସେ କଥା ସେହି ମାତ୍ର ଜାଣିଛନ୍ତି। ଯାହା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହୁଛନ୍ତି, କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। କହିଲେ ଯାହା କରୁଛି ମୁଁ କରୁଛି, ଯାହା କରଉଛି ମୁଁ କରଉଛି, ମୋ ବିନୁ ଅନ୍ୟ କେହି ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଆନ କେହି ନାହିଁ। ତେଣୁ ହେ ସଜ୍ଜନ, ଆଗକୁ ଦେଖନ୍ତୁ କେତେ ସତ୍ୟ କେତେ ମିଥ୍ୟା, ତାହା ଫଳନେ ପରିଚୟତେ। ତେଣୁ ଫଳିଗଲା ପରେ ତାହା ଭୋଗାଭୋଗ ନିଶ୍ଚିନ୍ତ ଆପଣମାନେ ହିଁ ପାଇବେ ଆଉ ଭୋଗାଭୋଗ କରିବେ। ତେଣୁ ଏ କଳିଯୁଗ ଗୋଟା, ଏଟା ହେଉଛି କରିବା ଯୁଗ। କଳିଯୁଗ ହେଉଛି କରିବା ଯୁଗ, କରିବା ଫଳକୁ ପାଇ ଯାହା କରୁଥିବା ତାହା ହିଁ ଭୋଗିବା। ଶୁଣରେ ବ୍ରଜତନୟ, ଆମେ ଯାହା କରିବା ତାହା ହିଁ ଭୋଗିବା, ଯଦି ନ କରିବା ତାହେଲେ ମିଳିବ ନାହିଁ। ତେଣୁ ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ଯାହା ନିଜେ କରିବା ସେ କର୍ତ୍ତବ୍ୟକୁ ଭିନ୍ନ ମନେ କରିବା ନାହିଁ। ଆପଣ କରିବା କର୍ତ୍ତବ୍ୟ ଭିନ୍ନ, କେବଳ ପରକୁ କହିବା ଗୁପତ ଜ୍ଞାନ। ତେଣୁ ପରକୁ କେବଳ ଗୁପ୍ତ ଜ୍ଞାନ କହି ପ୍ରଶଂସିତ ହେବାର ଆବଶ୍ୟକତା ନାହିଁ। ତେଣୁ ଯେଉଁ କଥା ମହାପୁରୁଷମାନେ କହିଛନ୍ତି, ଏ ସଂସାର ଧର୍ମ ରଖିବ ନିୟମ, ଏଠି ଆଚାର ବିଚାର ଚାରି, ଅରୂପରୁ ରୂପ, ସେ ରୂପରୁ ଅରୂପ।
ଯେଉଁ ଅରୂପରୁ ରୂପ, ରୂପରୁ ଅରୂପ, ଏ ଗହଣେ ପଡ଼ିବ ହୁରି। ତେଣୁ ଏ ସାରା ବିଶ୍ୱରେ ହୁରି ପଡ଼ିବ। ସେ ଅରୂପରୁ ପୁଣି ରୂପ ହେବ, ରୂପରୁ ପୁଣି ଅରୂପ ହେବ। ଯାହା ଆଗାମୀ ଦିନ ନେମାଳ ବଟରେ ଏ ଅରୂପ ଶୂନ୍ୟମଣ୍ଡଳରୁ ସ୍ୱତନ୍ତ୍ର ରୂପ ପ୍ରକାଶ ହେବ। ତେଣୁ ସ୍ୱତନ୍ତ୍ର ଯେଉଁ ରୂପ ପ୍ରକାଶ ହେବ, ସେ କେଉଁ ରୂପ ପ୍ରକାଶ ହେବ? ତେଣୁ ତାହା ହେଲେ ସିନା ଆମେ ଜାଣିବା, ଯଦି ନହେଲା ଆମେ କେମିତି ଜାଣିବା? ତେଣୁ କଥନୀୟ ଅପାର କରଣୀ ନାହିଁ। ଆମର କଥା ବହୁତ, କିନ୍ତୁ ଆମେ କିଛି କରିପାରୁନାହଁ। ତେଣୁ କଥନୀୟ ଅପାର କରଣୀ ନାହିଁ। ଯେଉଁମାନଙ୍କର କରଣୀ ଅଛି ତାଙ୍କର କଥନ କାହିଁ? ଯେଉଁମାନେ କରିବା ଲୋକ ସେମାନେ କିଛି ମାତ୍ର କହନ୍ତି ନାହିଁ, ସିଏ କରି କରି ଚାଲିଥାନ୍ତି। ଆଉ କରିବା କର୍ମଟା ସେଇମାନଙ୍କ ପାଖରେ ଅଛି। ସେ ଲୋକ ହେଲେ କିଏ ନା, ସେ ଲୋକ ହେଲେ ପୁରୁଖା ଲୋକ କି ମୁରବୀ ଲୋକ। ଯିଏ ଘର ଚଳଉଛି ସେ ଘର କଥା ମାତ୍ର ସିଏ ଜାଣିଛି। ଯଦି ଅନ୍ୟ ଜଣେ ତାକୁ ପଚାରେ, ରେ ଭାଇ, ଘର କେମିତି ଚଳଉଛୁ? ସିଏ କ'ଣ କହିବ? ତ ଦୁଃଖେ ସୁଖେ ଚାଲିଛି, ଯାହା ପ୍ରଭୁଙ୍କ ଇଚ୍ଛା। ତେଣୁ ହଉ, ଯାହା ହଉ, ଆଜିର ସମୟ ତ ହେଇଯାଇଛି। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ତାହା ବୁଝିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ।